ପ୍ରେମିକାର ବେକ କାଟିଲା ପ୍ରେମିକ। ଏକତରଫା ପ୍ରେମର କରୁଣ ପରିଣତି। ଏକ ବ୍ଲେଡ୍ ସାହାଯ୍ୟରେ ପ୍ରେମିକାର ବେକ କାଟିଲା ପ୍ରେମିକ। ଗୁରୁତର ଅବସ୍ଥାରେ ପ୍ରେମିକା ଜଣକ ମେଡିକାଲରେ ଭର୍ତ୍ତି, ପ୍ରେମିକ ଥାନାରେ ଅଟକ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ଇଟାମୁଣ୍ଡି ଛକରେ। ଗତକାଲି ରାତିରେ ପ୍ରେମିକା ଜଣକ ଫୋନ୍ ନ ଉଠାଇବାରୁ ପ୍ରେମିକ ଜଣକ ଘରେ ପଶି ଏହି କାଣ୍ଡ କରିଥିବା ଜଣାପଡ଼ିଛି। ଉଭୟ ଗୋଟିଏ ଘରେ ଭଡ଼ା ରହୁଥିବା ବେଳେ ଅଭିଯୁକ୍ତ ପ୍ରେମିକ କାର୍ତ୍ତିକ କର ଘର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ଏବଂ ପ୍ରେମିକା ଗାର୍ଦି ହେମ୍ବ୍ରମର ଘର ଯଶୀପୁର ଥାନା ମହାରାଜପୁର ଗାଁରେ ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଗାର୍ଦି ହେମ୍ବ୍ରମକୁ ଯଶୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି ଓ ଅଭିଯୁକ୍ତ କାର୍ତ୍ତିକ କରକୁ ଅଟକ ରଖି ଅଧିକ ତଦନ୍ତ କରୁଛି ଯଶୀପୁର ପୋଲିସ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।